ଆମେ ପଢ଼ୁଥିଲେ କବିତା ମଣିଷ ଭାଇ। ମଣିଷ ହେଉଛି ଅମୃତର ସନ୍ତାନ ଏବଂ ଏ ପୃଥିବୀ ହେଉଛି ମଧୁମୟ ସୃଷ୍ଟି। ତେଣୁ ମଣିଷର ଜନ୍ମ କେବେ ବି ମୂଲ୍ୟହୀନ ହୋଇନପାରେ, ତା'ର ଜୀବନ କେବେ ବ୍ୟର୍ଥ ହୋଇନପାରେ। ତା'ର ଜୀବନ ସାର୍ଥକ, ଶୁଭମୟ ଏବଂ ଅମୃତମୟ। ତେବେ ଆସିବା ଆମେ ପରପଦକୁ। ଶୁଣ ଶୁଣ ନର ନାରୀ, ବିଳାସର ଲୀଳା ନିକେତନ ବିଶ୍ୱ ନୁହଁଇ ସତତ କାହାରି। ହେ ନର ନାରୀମାନେ ଶୁଣ, ଏଇ ଯେଉଁ ବିଶ୍ୱ, ଏ ବିଳାସ ବ୍ୟସନର ଲୀଳାକ୍ଷେତ୍ର ନୁହେଁ। ନିକେତନ କହିଲେ ଗୃହ। ଏଇ ଯେଉଁ ବିଶ୍ୱ ରହିଛି, ଏ କେବେ ବି କାହାରି ବିଳାସ ବ୍ୟସନର ଗୃହ ନଥିଲା ବା ଏ ପୃଥିବୀ ଖାଲି ମଜା ମଜଲିସ କରିବାର ସ୍ଥାନ ନୁହେଁ। ଏଇ ଯେଉଁ ମଣିଷର ଅମୂଲ୍ୟ ଜୀବନଟାକୁ ହସି ମଜାକ ମଜା ମଜଲିସ କରି ଉଡ଼େଇ ଦେବାର ନୁହେଁ। କ୍ରୂର ଅତ୍ୟାଚାରେ ଦଳିବ ଦୁର୍ବଳେ ରକ୍ତେ ପିପାସା ଶମିବ, ନତ ଶିରେ ସୁଖେ ଶ୍ରୀପାଦେ ଅରପି ଆପଣାକୁ ଆପେ ବଧିବ। ଏବଂ କ୍ରୂର ନିଷ୍ଠୁର ହୋଇ ଦୁର୍ବଳ ଉପରେ ଅତ୍ୟାଚାର କରିବ। ଯେମିତି ସବଳ ଦୁର୍ବଳ ଉପରେ ଅତ୍ୟାଚାର କରିଥାଏ, ତୁମେ ମଧ୍ୟ ସେମିତି ନିଷ୍ଠୁର ହୋଇ ଦୁର୍ବଳ ଉପରେ ଅତ୍ୟାଚାର କରିବ ଏବଂ ସେଇ ଦୁର୍ବଳର ରକ୍ତକୁ ପାନ କରି ନିଜର ରକ୍ତ ପିପାସାକୁ ଶମିବ, ତୃପ୍ତ କରିବ। ଶମିବର ଅର୍ଥ ହେଉଛି ତୃପ୍ତ କରିବା ବା କମ୍ କରିବା। ଅର୍ଥାତ୍ ତୁମେ ନିଷ୍ଠୁର ହୋଇ ଦୁର୍ବଳ ଉପରେ ଅତ୍ୟାଚାର କରି ତା'ର ରକ୍ତକୁ ପାନ କରିବ। ନତ ଶିରେ ସୁଖେ ଶ୍ରୀପାଦେ ଅରପି ଆପଣାକୁ ଆପେ ବଧିବ ଏବଂ ଖୁସିରେ ମୁଣ୍ଡ ନୁଆଇଁ ଶ୍ରୀପାଦରେ ଅର୍ପଣ କରି ନିଜକୁ ନିଜେ କ'ଣ ବଦ୍ଧ କରିବ? ଏହା ବିଧାତାର ନିୟମ ନୁହେଁ, ଏହା ଭଗବାନଙ୍କର ନିୟମ ନୁହେଁ। ପରକୁ ଅତ୍ୟାଚାର କରି ନିଜେ ଖୁସି ହେବା, ଏହା କେବେ ବି ଭଗବାନଙ୍କର ନିୟମ ହୋଇନପାରେ। ଧ୍ୱଂସର ଯାତ୍ରୀ ମୃତ୍ୟୁର ଧାତ୍ରୀ ନୁହେଁ ଏ ସୁନ୍ଦର ସଂସାର। ଏହି ସୁନ୍ଦର ସଂସାରଟି ଧ୍ୱଂସର ଯାତ୍ରୀ ନୁହେଁ କି ମୃତ୍ୟୁର ଧାତ୍ରୀ ନୁହେଁ। ଇଏ ହେଲା ମଧୁମୟ ସୃଷ୍ଟି ଏବଂ ତୁମେମାନେ ହେଲ ଅମୃତର ସନ୍ତାନ। ଶୁଣ ଶୁଣ ବିଶ୍ୱବାସୀ, କରମର ଶୁଭ ଭୁବନ ଏହିଟି କରମର ଶ୍ରମେ ନାଶି। ହେ ବିଶ୍ୱବାସୀମାନେ ଶୁଣ, ଇଏ ହେଲା କର୍ମର ଭୂମି। ଭାଗବତ କହିଲେ, କର୍ମ ତୋହର ନିଜ ଗୁରୁ ଉଦ୍ଧବ କେତେ ତୁ ପଚାରୁ। କର୍ମ ହିଁ ଭଗବାନ, କର୍ମ ହିଁ ସବୁକିଛି। ଆଉ ଏଇ ଯେଉଁ ପୃଥିବୀ, ଏଇ ଯେଉଁ ଭୁବନ ହେଲା କର୍ମର ଭୁବନ। ଗୋପବନ୍ଧୁ ଦାସ ମଧ୍ୟ କହିଲେ, ମାନବ ଜୀବନ ନୁହଁଇ କେବଳ ବର୍ଷ ମାସ ଦିନ ଦଣ୍ଡ, କର୍ମେ ଯିଏ ନର କର୍ମ ଏକା ତାର ଜୀବନର ମାନଦଣ୍ଡ। ମଣିଷ ଜୀବନର କଷଟି ପଥର ହେଉଛି ଏ କର୍ମ। କର୍ମ ମାଧ୍ୟମରେ ମଣିଷକୁ ମାପି ହୁଏ। କିଏ କେତେ ବଡ଼ ବା କିଏ କେତେ ମହାନ ତାର କର୍ମରୁ ଜଣାପଡ଼ିଥାଏ। ତେଣୁ କର୍ମ ହିଁ ସବୁକିଛି, କର୍ମ ହିଁ ଭଗବାନ। ତେଣୁ କରମର ଶୁଭ ଭୁବନ ଏହିଟି କରମରେ ଶ୍ରମ ନାଶି। ଉଠ ଦେବ ତେଜେ ତେଜି ଲାଜ ଭୟ ଅପମାନ ଅହମିକା, ପଶୁତ୍ୱ ଦେବତ୍ୱ ପରୀକ୍ଷାରେ ଜୟୀ ଲଭ ବୀରତ୍ୱର ଟୀକା। ତମେ ଦେବତାର ତେଜରେ ଉଠ, ଅର୍ଥାତ୍ ଆମ ଭିତରେ ଦୈବୀ ଗୁଣ ସବୁ ବିକଶିତ ହେଉ। ତେଜି ଲାଜ ଭୟ ଅପମାନ ଅହମିକା, ତମେ ଲାଜ ଭୟ ଅପମାନ ଅହମିକାକୁ ତ୍ୟାଗ କର। ଅହମିକା କହିଲେ ଅହଙ୍କାର। ଯେଉଁ ଲାଜ ଭୟ ଅପମାନ ଅହଙ୍କାର ରହିଛି ତାକୁ ତମେ ତ୍ୟାଗ କର ଏବଂ ଦେବତ୍ୱ ଗୁଣରେ ତେଜିଆନ ହୁଅ। ପଶୁତ୍ୱ ଦେବତ୍ୱ ପରୀକ୍ଷାରେ ଜୟୀ ଲଭ ବୀରତ୍ୱର ଟୀକା। ଭଗବାନ ନିଜେ କହିଲେ, ମୟବା ଅଂଶ ଜୀବଲୋକେ, ଅର୍ଥାତ୍ ପ୍ରତ୍ୟେକ ଜୀବଲୋକରେ ମୋର ଅଂଶ ବିଦ୍ୟମାନ। ତେଣୁ ହେଲେ ଆମେ ଦେବପୁତ୍ର, ଆମେ ଭଗବାନଙ୍କର ସନ୍ତାନ। ତେଣୁ ଆମ ଭିତରେ ଦେବତ୍ୱ ଜାଗ୍ରତ ହେବା କଥା, ପଶୁତ୍ୱ ନୁହେଁ। ପଶୁ ଗୁଣ ଗୁଡ଼ିକୁ ଆମ ଭିତରେ ବିକଶିତ କରିବା ନାହିଁ, ଆମେ ଦେବତ୍ୱ ଗୁଣରେ ନିଜକୁ ତେଜିଆନ କରିବା। ନିଜର ଦୈବୀ ଗୁଣ ଗୁଡ଼ାକ, ଭଲ ଗୁଣ ଗୁଡ଼ିକୁ ଆମ ଭିତରେ ଜାଗ୍ରତ କରିବା, ତାହେଲେ ଯାଇ ଆମେ ଭଗବାନଙ୍କର ସନ୍ତାନ ବୋଲି ଆମେ ନିଜକୁ ମଣିପାରିବା। ପଶୁତ୍ୱ ଦେବତ୍ୱ ପରୀକ୍ଷାରେ ଜୟୀ ଲଭ ବୀରତ୍ୱର ଟୀକା, ଋଣୀ କର ଭବରାଣେ। ଭବରାଣ ଶବ୍ଦର ଅର୍ଥ ହେଉଛି ଈଶ୍ୱର ବା ଭଗବାନ। ତମେ ଭଗବାନଙ୍କୁ ବା ଈଶ୍ୱରଙ୍କୁ ଋଣୀ କରିଦିଅ ନା କେମିତି? ତାଙ୍କ ରଚା ଚରାଚର ପରାଣରେ ବଳି ଦିଅ ନିଜ ପ୍ରାଣେ। ତ ଏଇ ଯେଉଁ ଚରାଚର, ଚରାଚର କହିଲେ ଏଇ ଯେଉଁ ସାରା ସଂସାର ରହିଛି, ତାଙ୍କର ରଚା ଇଏ, ସେ ହିଁ ରଚିଛନ୍ତି, ସେ ହିଁ ଏଇ ସଂସାରକୁ ରଚିଛନ୍ତି। ତେଣୁ ଏଇ ସଂସାରର ମଙ୍ଗଳ ଉଦ୍ଦେଶ୍ୟରେ ଆମେ ନିଜର ପ୍ରାଣ ବଳି ଦେବା ବା ଏହାର ସ୍ୱାର୍ଥ ନିମନ୍ତେ ଆମର ପ୍ରାଣକୁ ଉତ୍ସର୍ଗ କରିବା। ତାଙ୍କ ରଚା ଚରାଚର ପରାଣରେ ବଳି ଦିଅ ନିଜ ପ୍ରାଣେ। ଶୁଣ ଶୁଣ ଅରିନ୍ଦମ, ଷଡ଼ ରିପୁଜାତ ଦେବତା ପୂଜିତ ତାରା ଦଳେ ତବାସନ। କବି ମଣିଷମାନଙ୍କୁ ଅରିନ୍ଦମ କହିଲେ। ଅରିନ୍ଦମ କହିଲେ ଅରିକୁ ଯିଏ ଦମନ କରେ। ଅରି ହେଲା ଶତ୍ରୁ, ଦମ କହିଲେ ଦମନ କରିବା। ଯିଏ ଶତ୍ରୁକୁ ଦମନ କରିଥାଏ ତାକୁ ଅରିନ୍ଦମ କୁହାଯାଏ। ତେବେ ଆମେ କେଉଁ ଶତ୍ରୁକୁ ଦମନ କଲେ ନା ଷଡ଼ରିପୁ। ଷଡ଼ରିପୁ କହିଲେ କ'ଣ ନା ମଣିଷର ଛଅଟି ଶତ୍ରୁ ରହିଲା। ଛଅଟି ଶତ୍ରୁ ହେଲା କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ। ଏଇଟା ହେଲା ମଣିଷର ଛଅଟି ଶତ୍ରୁ। ମାତ୍ସର୍ଯ୍ୟ କହିଲେ ଅନ୍ୟର ଉନ୍ନତିକୁ ସହି ନପାରିବା। ତେଣୁ ମଣିଷ ଭିତରେ ଏଇ ଯେଉଁ ଶତ୍ରୁ ଗୁଡ଼ାକ ରହିଛନ୍ତି, କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ଏଇଗୁଡ଼ାକୁ ଜୟ କରିଥିବାରୁ କବି ମଣିଷକୁ ଅରିନ୍ଦମ ବୋଲି କହୁଛନ୍ତି। ଶୁଣ ଶୁଣ ଅରିନ୍ଦମ, ଷଡ଼ ରିପୁଜିତ ଦେବତା ପୂଜିତ ତାରା ଦଳେ ବତାସନ। ତମେ ଯଦି ବିଶ୍ୱ କଲ୍ୟାଣ ନିମନ୍ତେ ନିଜ ଜୀବନକୁ ଉତ୍ସର୍ଗ କରିବ, ହେ ଅରିନ୍ଦମ, ତମେ ଉଜ୍ଜ୍ୱଳ ତାରକା ମଧ୍ୟରେ ଶୋଭା ପାଇବ, ତମର ସେଇଠି ଆସନ ତମକୁ ମିଳିବ। ଶତ କ୍ଷତ ଶିରେ ଶୋଣିତ ସ୍ରାବରେ ନୁହଁ କ୍ଲିଷ୍ଟ ନୁହଁ କ୍ଷୀଣ, ଶତ କଳୁଷର କଳଙ୍କ କାଳିରେ ନୁହଁ ହୀନ ନୁହଁ ଦୀନ। ଶତ କ୍ଷତ ଶିରେ, ଶତ ମାନେ ଶହ, କ୍ଷତ ଶିର ଅର୍ଥାତ୍ ଶିର ମାନେ ମୁଣ୍ଡ, ମୁଣ୍ଡ କ୍ଷତ ହୋଇଥିଲେ ଆମେ ତାଙ୍କୁ କ୍ଷତ ଶିର ବୋଲି କହିଥାଉ। ଶୋଣିତ କହିଲେ ରକ୍ତ, ସ୍ରାବ କହିଲେ ଧାରା। ଏଇ ଯେଉଁ ସଂସାରର ଭୋଗ ବିଳାସରେ କ୍ଷତ ବିକ୍ଷତ ହୋଇ ଯନ୍ତ୍ରଣାମୟ ରକ୍ତାକ୍ତ ଜୀବନଯାପନ କରିବା ମାନବ ଜନ୍ମର ଅଭିପ୍ରାୟ ନୁହେଁ। କ୍ଷତ ମୁଣ୍ଡର ରକ୍ତର ଧାରରେ ତମେ କ୍ଲିଷ୍ଟ ପାଇବ ନାହିଁ, କ୍ଲେଶ ପାଇବ ନାହିଁ କିମ୍ବା କ୍ଷୀଣ ହେଇଯିବ ନାହିଁ, କମ୍ ହେଇଯିବ ନାହିଁ। ଶତ କଳୁଷର କଳଙ୍କ କାଳିରେ ନୁହଁ ହୀନ ନୁହଁ ଦୀନ। ତମେ ଶହ ଶହ କଳୁଷ କହିଲେ ପାପ, କଳଙ୍କ କହିଲେ ଅପଯଶ। ତମେ ଯେଉଁ ଏଇ ପାପ ରୂପକ ଅପଯଶରେ କେବେ ତୁମେ ହୀନ ନୁହଁ କି ଦୀନ ମଧ୍ୟ ନୁହଁ। ଦୀନ ମାନେ ଦରିଦ୍ର ନୁହଁ। ତମେ କେବେ ପାପୀ ନଥିଲ, କାରଣ ତମେ ହେଲ ବିଧାତାର ପୁତ୍ର, ଭଗବାନଙ୍କର ସନ୍ତାନ। ତମେ ହେଲ ଅମୃତର ସନ୍ତାନ, ବିଧାତାର ବରପୁତ୍ର। ବିଧାତା କହିଲେ ଭଗବାନ, ବର କହିଲେ ଶ୍ରେଷ୍ଠ, ପୁତ୍ର କହିଲେ ସନ୍ତାନ। ତମେ ହେଲ ଭଗବାନଙ୍କର ଶ୍ରେଷ୍ଠ ସନ୍ତାନ। ଯୁଗାନ୍ତ ମୃତ୍ୟୁ ରଜ୍ଜୁ ଛିଣ୍ଡାଇ ଧର ହେ ଜୀବନ ସୂତ୍ର। ତମେ ଏଇ ଯୁଗ ଯୁଗର ମୃତ୍ୟୁର ରଜ୍ଜୁକୁ ଛିଣ୍ଡେଇ ଦେଇ ତମେ ଜୀବନର ସୂତ୍ରକୁ ଧର। ଅର୍ଥାତ୍ ଏ ବସୁଧା ତମ ପାଇଁ ମରଣର ସ୍ଥଳ ନୁହେଁ, କାରଣ ଏ ଧରା ଧ୍ୱଂସର ଯାତ୍ରୀ ନୁହେଁ କି ମୃତ୍ୟୁର ଧାତ୍ରୀ ନୁହେଁ। ଇଏ ହେଲା ଜୀବନ ଶକ୍ତିଦାୟିନୀ। ଇଏ ଥିଲା କବିତା ମଣିଷ ଭାଇ, ଯେଉଁଠିକି କବି ସମଗ୍ର ବିଶ୍ୱବାସୀଙ୍କୁ ମଣିଷ ଭାଇ ବୋଲି ସମ୍ବୋଧନ କରିଛନ୍ତି ଏବଂ ତାଙ୍କ ଭିତରେ ଥିବା ଦୈବୀ ଗୁଣକୁ କିଭଳି ବିକଶିତ କରିବାକୁ ହେବ ତାଙ୍କର ମାର୍ଗ ବତେଇଛନ୍ତି ଏବଂ ମଣିଷ ଜୀବନଟାକୁ ସେ ଶ୍ରେଷ୍ଠ ଜୀବନ ବୋଲି କହିଛନ୍ତି। ମଣିଷର ଜୀବନ କେବେ ହୀନ ନୁହେଁ, ଦୀନ ନୁହେଁ, ନ୍ୟୁନ ନୁହେଁ। ମଣିଷର ଜୀବନ ସର୍ବଦା ତେଜଦୀପ୍ତ ଏବଂ ଦୈବୀ ଗୁଣଯୁକ୍ତ, କାରଣ ମଣିଷ ଅମୃତର ସନ୍ତାନ, ଭଗବାନଙ୍କର ସନ୍ତାନ। ତେବେ ଆସନ୍ତୁ ଆମ ଭିତରେ ଥିବା ସେଇ ମହାନ ଦୈବୀ ଗୁଣକୁ ନିଜେ ଚିହ୍ନିବା ଏବଂ ପୃଥିବୀରେ ଜଣେ ଶ୍ରେଷ୍ଠ ମାନବ ଭାବରେ ନିଜକୁ ପ୍ରତିପାଦିତ କରିବା। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।